କହ ରାଜା, କହ, ମତେ ଆଜି ପାରୁଟି ଖାଇବା ପାଇଁ ଦବୁ ନା ନାହିଁ କହ। ମତେ ଆଜି ପାରୁଟି ମିଳିଛି, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଲାଣି ପୁରା ସକାଳ 7:30। ତ ଆମେ ତ ପହଞ୍ଚି ଯାଇଥିଲୁ, ସକାଳ 6ଟାରୁ ପହଞ୍ଚି ଯାଇଥିଲୁ ଘରେ। ତାପରେ ଟିକେ ଫ୍ରେଶ ହେଇସାରିଲୁଣି, ଗାଧା ଗୁଧି ବି କରିସାରିଲୁଣି, ବାକି ଏବେ ଖାଇବାର ଅଛି। ତ ବସ୍ରେ ଆସିଲା ବେଳେ ବହୁତ ଟେନସନ ହେଲା ଖାଇବା ପାଇଁ। ଆମେ ଯୋଉ ହୋଟେଲରେ ଆମେ ଖାଇବା ପାଇଁ ଯାଇଥିଲୁ, ସେ ହୋଟେଲରେ ମାନେ ଖାଇବୁ କଣ, ଅଧା ଖାଇକି ପଳେଇ ଆସିଲୁ। ଯେହେତୁ ହୋଟେଲର ବିଲ୍ ଏତେ ହେଇଥିଲା, ମାନେ ଗୋଟେ ରୁଟି ଆଉ ଗୋଟେ ତରକାରୀକୁ ଦେଖିକି ମୁଣ୍ଡ ଖରାପ ହେଇଗଲା। ତ ଯାହା ବି ହଉ, ଆଉ ଘରେ ତ ପହଞ୍ଚିଲୁଣି, ଫ୍ରେଶ ହେଇଗଲୁଣି। ଏବେ ଟିକେ ମୁଢି ଖାଇବାର ଅଛି। ଯଦି ମୁଢି ନ ଖାଇବୁ, ଜମା ହିଁ ଫ୍ରେଶ ଲାଗିବ ହିଁ ନାହିଁ ସକାଳୁ ସକାଳୁ। ତ ମୁଢି ପାଇଁ ଆଜି କଣ କଣ ସବୁ ଖିଆ ଦିଆ ହବ, ଚାଲନ୍ତୁ ଦେଖିନେବା ଟିକେ।
ଭାଇ ଯିବେ ପୁରା ବେଶୀ ସବୁ କୁଆଡ଼େ?
ଆଜି କୁଆଡ଼େ ଯିବି?
ତ ରାଉରକେଲା ମିକ୍ସଚର ହଉଛି ସବୁଠୁ ଟେଷ୍ଟି ଲାଗେ। ତ କେତେ ସୁନ୍ଦର ଦେଖାଯାଉଛି ଆଜି ମିକ୍ସଚର।
ଏବେ
ଧୀରେ ଧୀରେ କର ବେଶୀ।
ମିକ୍ସଚର ଆଉ ହଉଛି କାକୁଡି, ଆଉ ଏଠି ବାଇଗଣ ପୋଡା ସରିଗଲାଣି, ଚଟଣି ହବ। ଆଉ ଖାଇବା ସମସ୍ତଙ୍କର ଶହେ ଶହେରେ ଆଜି ପୁରା ଉଡିଯିବ ପୁରା ମୁଢି ସାଙ୍ଗରେ।
ତାପରେ ଖାଇବା ହବ।
ଏଇଥିରେ ଏଇଟା ସରିଗଲା।
ଭୁଲିଯିବ।
ଏଇ ଗୀତା, ଆଉ ଆଚାର ଆଣ।
ଝାଡୁ ମାର, ଝାଡୁ ମାର।
ଆଚାର ନୁହଁ, ଅଲଗା ଆଚାର। ସେ ଆଚାର ଆଣିବିନି ତମ ଯାଇନି, ତମ ଘରୁ ଭାଇ ଆସିଲା ଏବେ ପଢି।
ମେୟର ମେୟର।
ରାଉରକେଲା ଆସିଲା ମାନେ ମୋ ଭେଣୀଙ୍କର ପସନ୍ଦ ହଉଛି ବାଇଗଣ ଚଟଣି। ତ ସେଥିପାଇଁ ତାଙ୍କ ପାଇଁ ଆଗେ ମୋ ଭାଉଜ ରେଡି କରିଦିଅନ୍ତି। ଦେଖନ୍ତୁ, ବାଇଗଣ ଆଣିକି ରଖିଥାନ୍ତି ଯେ ଭାଇ ଆସିବେ ଖାଇବେ, ମାନେ ମୋ ଭାଉଜଙ୍କ କଥା କହୁଛି। ତ ସେଥିପାଇଁ ଆମର ଏଠିକି ଆସିଲା ମାନେ ଆଗେ ବାଇଗଣ ଚଟଣି ହବ, ତାପରେ ଆଉ ଯାହା ହଉ ନ ହଉ। ମୁଢି ଖାଇବା ପାଇଁ ଖାସ କରି ମୁଢି ଖାଏ। ଯାହାହେଲେ ସିଏ ବଡ ଜୋଇଁ ନା, ତାଙ୍କ ଫରମାଇଶ ତ ରହିବ ଯାହାହେଲେ ବି। ଆଉ ସାନଙ୍କର ସବୁ ଚଳେ। ବାଇଗଣ ଚଟଣି ତ ରେଡି। ଦିଦି, ହେଇଗଲା ବାଇଗଣ ଚଟଣି।
ମୁଁ ପାଣି ନେବ ଯେ।
ତ ଆମର ତ ମୁଢି ଖିଆ ସରିଗଲାଣି। ଆପଣଙ୍କୁ ଦେଖୁଥିଲି ମୁଢି ଖିଆରେ କଣ କଣ ସବୁ ଖାଉଥିଲୁ। ତାପରେ ଏବେ ମୁଢି ଖିଆ ସରିଲା ପରେ ଆମର ଦି ସଡୁ କଣ କରୁଛନ୍ତି, ମାନେ ଭେଣେଇ ଆଉ ବାବୁ ଆମର ରେଡି ହେଇସାରିଲାଣି, ମାର୍କେଟ ବୁଲି ଯିବେ। ଆଉ ସାଙ୍ଗରେ ଏଠି ମୁଢି ବିକ୍ରି କରିବା ପାଇଁ ଆସୁଛନ୍ତି ସେ ମଉସା। ତ ଭାଇ ଆମର ମୁଢି ନଉଛି, ଦେଖନ୍ତୁ ଏଠି। ଆଉ ଏଠି ଏମିତି ହିଁ ମୁଢି କିଣନ୍ତି ମୁଢି ବିକିବା ପାଇଁ ଆସିଲେ। ଆମର ତ ଗାଁରେ ନିଜେ ଭାଜୁ, ନିଜେ ଖାଉ। କିନ୍ତୁ ଆଉ ଖାସ କରିକି ମତେ ଏଇଠିକା ମୁଢି ବହୁତ ପସନ୍ଦ ଲାଗେ, କାହିଁକି ନା ଏଠିକା ମୁଢିଟା ପୁରା ଫସକା ଫସକା ମୁଢି। ମୁଁ ବହୁତ ମିସ୍ କରେ ଏଠିକା ମୁଢିକୁ। ଆଉ ରାଉରକେଲାର ଯେଉଁ ମୁଢିଟା, ସେଟା ମୁଁ ବାଲେଶ୍ୱର ଜମା ହିଁ ପାଏନି। ତେଣୁ ରାଉରକେଲା ତ ଆସି ମୁଁ ଭାବେ ଯେ ଆଗେ ଗଲେ ମୁଁ ମୁଢି ଖାଇବି, ଆଉ ତ ମୁଢି ହିଁ ଖାଇବି, ଆଉ କିଛି ଖାଇବିନି। ବର୍ଷା ପକଉଛି ଝିପଝିପ୍ ହେଇକି।
10 ଟଙ୍କା 8 ଟଙ୍କା ହେଇଗଲା। 10 ଟଙ୍କା 8 ଟଙ୍କା ହେଇଗଲା।
ତ ବର୍ଷା ଝିପଝିପ ପକଉଛି, ତ ସେଥିପାଇଁ ଛତା ଧରିବାକୁ ପଡିଲା।
କଣ ହବ? ହଁ।
ତ ଗୋଟେ ପାସ୍ତା ଏଠୁ ନବା ମଉସାଙ୍କ ପାଖରୁ, ତିଆରି କରିବା ପାସ୍ତା। ତ ମାଉସୀ ବି କଣ କଣ ନେଲ? ଆମ ମାଉସୀ ବି କଣ କଣ ନେଲେ? ହଁ, ଏଟା ଆମେରିକାନ ବିସ୍କୁଟ କହୁଥାନ୍ତି ନା ଆମ ସେତେବେଳେ?
ହଁ, ଆଉ ଏଇଟା ଦନା କେକ୍ 10 ଟଙ୍କା।
ହଁ, ଆଉ କଣ ନବୁ ନା କଣ?
ଦଉଛି ଦଉଛି।
ଏଇ ରୋଷେଇ।
ଦଉଛି।
ବିସ୍କୁଟ ଆହୁରି ବଢିଆ ଆମେରିକାନ ବିସ୍କୁଟ। କେତେ କି ଆମେରିକାନଟା? ମାନେ ପିଲାଳିଆ କଥା ମନେ ପଡିଯାଉଛି ଆଜି ଦେଖିଲା ବେଳକୁ ମଉସାଙ୍କୁ। ସେଇ ଗୋଟେ ବିସ୍କୁଟ ଅଛି ଆମେରିକାନ ବିସ୍କୁଟ, ସେଟା ମାନେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ତ ସେତେବେଳେ ଠେଲାରେ ବିକ୍ରି କରୁଥାନ୍ତି, ନେଉଥାନ୍ତି। ଏଇଟା ହଉଛି ଆମେରିକାନ ବିସ୍କୁଟ। ଏଇ ବିସ୍କୁଟ କଥା, ମାନେ ଏଇ ବିସ୍କୁଟକୁ ଦେଖିଲେ ମନେ ପଡିଯାଏ ପିଲାବେଳ କଥା। ଆମେରିକାନ ବିସ୍କୁଟ ଏଇଟା।
ଖାଇବ ଭୁଜାଟାକୁ ଗୁଡ଼ ଦେଇ କରାହେଇଛି।
ତ ମୁଁ ଯାହା ବି ହଉ ଏଇ ପାସ୍ତାଟା ନେଇଛି। ଆଉ ଆଜି ପାସ୍ତା ହବ ପିଲାମାନଙ୍କ ପାଇଁ, ପୁରା ଶହେ ଶହେ ରୁଟି ସେମାନେ ଖାଇବେ, କାହିଁକିନା ଏଥିରେ ରଙ୍ଗୀନ ରଙ୍ଗୀନ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଅଲଗା ଅଲଗା କଲର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ନା।
ଆଉ ଆଜ୍ଞା।
ଆଉ ଇଏ ଦି ସଡୁ ତାଙ୍କର ବାହାରିଗଲେ, କୋଉଠିକି ଯିବେ। ହଉ ଯିବା। ଆଉ ଆସୁ ଆସୁ ବାପ ଘରେ ମସ୍ତି ଷ୍ଟାର୍ଟ ହେଇଗଲା। କିଛି ଦିନର ମସ୍ତି ଏଇଟା। ଆଉ ତ କିଛି ଦିନ ପାଇଁ ହଉଛି ଏଇ ମସ୍ତିଟା ବାପ ଘରେ। ସବୁଦିନ ତ ଶାଶୁ ଘରେ ଆପଣ ତ ଦେଖୁଥିବେ, କିନ୍ତୁ ବାପଘର ସବୁଦିନ ତ ନୁହେଁ। ତ ଯେତିକି ଦିନ ବି ଆମେ ଆସିଛୁ, ବେଶୀ ଦିନ ନୁହେଁ, ମାତ୍ର 5-6 ଦିନ ପାଇଁ ଆସିଛୁ। ତ ସେଇ 5-6 ଦିନରେ ଭାବୁଛୁ ଟିକେ ଫୁଲ ମସ୍ତି କରିନେବା।
ଷ୍ଟାର୍ଟ ହବ।
ଏ ଆଜି ପାସ୍ତା ପରେ। ଆଉ ଏଠି ମୋ ମା ଦେଖନ୍ତୁ।
ଏତେ କଷ୍ଟରେ ଆସିଛୁ, ତୁମେ ବିଶ୍ୱାସ କରିବନି। ଆମର ମାନେ ହଠାତ୍ କି ପ୍ରୋଗ୍ରାମ ହେଲା, ପୁରା ଦିନ 12ଟା ନା ରୋଷେଇ କରିବୁ ନା ଖାଇବୁ ନା କଣ କରିବୁ ମାନେ।
ଝିଅ କାଇଁ ତ?
ଝିଅ ତ ଇଏ ଜଣେ ଆମର ମାଉସୀ ଏଠି ଆସିଲା ମାନେ ଦେଖିଲେ ଆପଣ ଆଉ ଜଣେ ମାଉସୀକୁ ତ ଦେଖିଲେ ଆପଣ ମାନେ। ଏବେ ଆମର ଆଉ ଜଣେ ମାଉସୀ ଇଏ ବି।
ବସ ଆସିଲେ ତ।
ତ ଆମର କିଛି ଆସିବାର ପ୍ରୋଗ୍ରାମ ନଥିଲା, ତ ସେଥିପାଇଁ ମାଉସୀ କହୁଛନ୍ତି ତମେ ଆଗରୁ ମାନେ ସରପ୍ରାଇଜ ଦବ ବୋଲି ଏମିତି ଭାବିଥିଲ ନା କଣ? ନା, ସରପ୍ରାଇଜ କିଛି ନୁହେଁ, ଏଇଟା ହଠାତ୍ ପ୍ରୋଗ୍ରାମ। ତ କଣ ପାଇଁ ବି ଆସିଛୁ ସେଟା ବି ଆପଣଙ୍କୁ କହିବି। ତ ଏମିତି ହିଁ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଫାଷ୍ଟ ଦିନ ଆସିକି ବାପ ଘରେ ଯୋଉ ମଜାମସ୍ତିଟା, ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମାନେ ଅଳ୍ପ ଦିନ ହଉ ପଛେ, କିନ୍ତୁ ମଜାମସ୍ତିର ଗୋଟେ ଅଲଗା ହିଁ ତାର ଗୋଟେ ଫିଲିଙ୍ଗସ୍ ଥାଏ, ଅନୁଭୂତି ଥାଏ। ତ ବର୍ଷାରେ ଭିଜି ଭିଜି ଦେଖନ୍ତୁ, ମାନେ ବାପ ଘରେ ବୁଲାବୁଲି ଚାଲିଛି। ଆଉ କଣ କରିବୁ, ଆସି ପହଞ୍ଚିଲାକୁ ତ ବର୍ଷା ହଉଛି, ଆଉ ବର୍ଷାରେ ଭିଜିକି ବୁଲିବୁନି କଣ କରିବୁ? ତ ଏଇଟା ହଉଛି ମୋ ପିଲାବେଳର ରାସ୍ତାଟା, ବାପଘର। ଏଇଟା ହଉଛି ଗଳିଟା, ମାନେ ବାପଘର ଏଇଟା ଲାଇନଟା, ଯୋଉଟାକି ଆମେ ଏଇଠି ଛୋଟରୁ ବଡ ହେଇଛୁ। ଏଠି ଲାଇନ ଦେଇନି, ମୁଁ ବନ୍ଦ କରିଦେଇଛି। ସେ କଣ କରୁଛୁ? ମୋ ପୁତୁରା ପୁରା ରେଡି ହେଇସାରିଲାଣି, ମାନେ ମୋ ଭଉଣୀ, ବଡ ଭଉଣୀଙ୍କ ପୁଅ। ଆଉ ସିଏ ଏଇଠି ରାଉରକେଲାରେ ପାଠ ପଢେ। ତ ମୁଁ ମୋ ପୁତୁରା ଏବେ କଲେଜ ବାହାରି ପଡ଼ିଲେ, କଲେଜ ଯିବେ। କହ ରାଜା, କହ, ମତେ ଆଜି ପାରୁଟି ଖାଇବା ପାଇଁ ଦବୁ ନା ନାହିଁ, କହ।
ଏ ଗନ୍ଧି।
ମତେ ଆଜି ମିଳିଛି, ମତେ ଆଜି ପାରୁଟି ମିଳିଛି, ମୁଁ ବହୁତ ଖୁସି।
ମାଉସୀକୁ ଦେଖ।
ତ ଏଠି ଏବେ ବାଇଗଣୀ ଛାଣୁଛି। ଆଉ ତା ପୂର୍ବରୁ ମୁଁ ବ୍ରେଡ୍ ଚପ୍ ଛାଣିଥିଲି। ତ ପିଲାମାନେ ଏଥିରୁ କିଛି ବ୍ରେଡ୍ ଚପ୍ ଖାଇସାରିଲେଣି। ଆଉ ଏଠି ବାଇଗଣ ଛଣାଛଣି ଚାଲିଛି, ଷ୍ଟାର୍ଟ ହେଲା ଏବେ ବାଇଗଣ ଛଣାଟା। କାହିଁକିନା ମୁଁ ଯେବେ ବାପଘରକୁ ଆସେ, ମାନେ ମୋର ହଉଛି ଛଣାଛଣି, ଭଲ ମନ୍ଦ ଏଇସବୁ ତିଆରି। ଆଉ ଦିଦି ହଉଛି ସିଏ ତାର ତରକାରୀ, ଆଉ ଭାଉଜ ସେଇକି ମିଶିକି ତାଙ୍କର ତରକାରୀ ରାନ୍ଧନ୍ତି, ଭାତ ତରକାରୀ। କିନ୍ତୁ ମୁଁ ହଉଛି ଛଣାଛଣି ଉପରେ ମୋ ଡିପାର୍ଟମେଣ୍ଟଟା। ତ ଏବେ ସରିଲା ବ୍ରେଡ୍ ଚପ୍, ଏଠି ଖାଇସାରିଲେଣି କିଛି। ଆଉ ଏଠି ହଉଛି ବାଇଗଣୀ ଛଣା ବି ସରିଗଲାଣି, ବାସ୍ ଏବେ ଖାଇବାର ବାକି ଅଛି।